ମହାନଦୀ_ବଞ୍ଚାଅ_ଆନ୍ଦୋଳନ ପକ୍ଷରୁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଏଇଥିରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ସାମ୍ବାଦିକମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁ ଏବଂ ସାମ୍ବାଦିକମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ଦୃଷ୍ଟି ମଧ୍ୟ ଆମେ ଆକର୍ଷଣ କରିବାକୁ ଚାହୁଁ। ଗତ ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ମହାନଦୀ ଟ୍ରିବୁନାଲ ଓଡ଼ିଶା ଗସ୍ତରେ 5 ଦିନ ପାଇଁ ଆସିଥିଲେ। ସେତେବେଳେ ମହାନଦୀ_ବଞ୍ଚାଅ_ଆନ୍ଦୋଳନ ପକ୍ଷରୁ ଆମେ ତାକୁ ପିକନିକ୍ ପାର୍ଟି ବୋଲି କହିଥିଲୁ ଏବଂ ପିକନିକ୍ ପାର୍ଟି କହିବା ପଛର କାରଣ ଥିଲା ଯେ ଏଇ ଯେଉଁ ଟ୍ରିବ୍ୟୁନାଲର ଯେଉଁ ଗସ୍ତ, ସେଇଥିରେ ଟ୍ରିବ୍ୟୁନାଲର ମେମ୍ବର ଏବଂ ତାଙ୍କର ପଦାଧିକାରୀଙ୍କ ବାଦ ତାଙ୍କ ସହିତ ତାଙ୍କର ଝିଅ, ଜୋଇଁ, ନାତୁଣୀ ଇତ୍ୟାଦି ଥିଲେ ଏବଂ ସେମାନେ ସବୁ ଯେଉଁ ଜାଗାକୁ ଯାଇଥିଲେ, ସେ ଜାଗା ଗୁଡ଼ିକ ପ୍ରାୟତଃ ଦର୍ଶନୀୟ ସ୍ଥାନ। ସେ ଜାଗା ଗୁଡ଼ିକ ମହାନଦୀର ସ୍ଥିତି ପରୀକ୍ଷା କରିବା ପାଇଁ ବା ପର୍ଯ୍ୟବେକ୍ଷଣ କରିବା ପାଇଁ ଅଭିଜ୍ଞତା ନଥିଲା। ସେଥିପାଇଁ ଆମେ କହୁଥିଲୁ ପିକନିକ୍ ବୋଲି। ଏବଂ ସେ ପିକନିକ୍ ପାର୍ଟିର କେତେ ଖର୍ଚ୍ଚ ହେଲା, ତାର ହିସାବ ଆମେ ମାଗିଥିଲୁ RTI ଜରିଆରେ। ଆମ ବନ୍ଧୁ, ଆମ ସାଥୀ ପ୍ରଦୀପ ପ୍ରଧାନ ସେ RTI ଜରିଆରେ ମାଗିଥିଲେ ଯେ କେତେ ଖର୍ଚ୍ଚ ହେଇଥିଲା ମହାନଦୀ ଟ୍ରିବ୍ୟୁନାଲର ଏଇ ଗସ୍ତ ସମୟରେ। ଏବଂ ଆମ ଆଖି ତରାଟି ଗଲା, ଓଡ଼ିଶାବାସୀଙ୍କ ଆଖି ମଧ୍ୟ ତରାଟି ଯିବ। 5 ଦିନରେ 10 ଜଣ ଟ୍ରିବ୍ୟୁନାଲର ମେମ୍ବର, ସେମାନଙ୍କ ପାଇଁ ଖର୍ଚ୍ଚ କରାଯାଇଛି 2 କୋଟି 41 ଲକ୍ଷ ଟଙ୍କା। ଯଦି ସୁଇଜରଲ୍ୟାଣ୍ଡ ଯାଇଥାନ୍ତେ ବା ଯଦି ସମଗ୍ର ପୃଥିବୀ ବୁଲିଥାନ୍ତେ 10 ଜଣ, ବୋଧ ହୁଏ ଏତେ ଟଙ୍କା ଖର୍ଚ୍ଚ ହେଇନଥାନ୍ତା, ଯାହା 5 ଦିନରେ ଏମାନେ ଖର୍ଚ୍ଚ କରିଛନ୍ତି। ଏ ଯେଉଁ ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚରେ ଆମକୁ ତାଜୁବ ଲାଗୁଛି। ଗୋଟେ MM ଇଭେଣ୍ଟ ମ୍ୟାନେଜମେଣ୍ଟକୁ ହାୟାର କରାଯାଇଛି, ଯାହା ପାଇଁ ପାଖାପାଖି 85 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆମ ପ୍ରଶ୍ନ ହେଉଛି, କିଏ ସେ MM ଇଭେଣ୍ଟ ମ୍ୟାନେଜମେଣ୍ଟ? ୟା ମାଧ୍ୟମରେ କିଳାପତେଇ ହେଇନି ତ? ୟା ମାଧ୍ୟମରେ କିଛି ବ୍ୟକ୍ତିଗତ ଲୋକଙ୍କ ପକେଟକୁ ପଇସା ଯାଇନି ତ? ଏ ପ୍ରଶ୍ନ ଆମେ କରିବାକୁ ଚାହୁଁ। 2 ଦିନରେ ମେ ଫେୟାର ହୋଟେଲର ବିଲ୍ ହେଉଛି ପାଖାପାଖି 53 ଲକ୍ଷ ଟଙ୍କା, 54 ଲକ୍ଷ ଟଙ୍କା ଏବଂ ଲୋଅର ମହାନଦୀରେ ଖର୍ଚ୍ଚ ହେଇଛି 95 ଲକ୍ଷ ଟଙ୍କା। ଆମେ ବିଲ୍ ଭାଉଚର ମାଗିଛୁ RTI ଜରିଆରେ। କୋଉ ବାବଦକୁ କିଏ ପଇସା ନେଇଛି, ତାର ହିସାବ ଆମେ ଚାହୁଁଛୁ, ବିଲ୍ ଭାଉଚର ଚାହୁଁଛୁ ଏବଂ ଏକଥା କହିବାକୁ ଚାହୁଁଛୁ ଯେ ଓଡ଼ିଶାବାସୀଙ୍କର ଟ୍ୟାକ୍ସ ସଂଗୃହୀତ ଏ ପଇସାରୁ ଏଭଳି ଭାବରେ ବିନର୍ଭୟ କରିବା ଆଉ ଓଡ଼ିଶାବାସୀଙ୍କୁ ନ୍ୟାୟ ନ ଦେବା, ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଟରିମ୍ ଅର୍ଡର ନ ଦେବା, ଇଏ ଅତ୍ୟନ୍ତ ଦୁଃଖର ବିଷୟ, ଅତ୍ୟନ୍ତ ପରିତାପର ବିଷୟ। ଓଡ଼ିଶାବାସୀ ୟାର ଜବାବ ଦେବା ଉଚିତ। ୟା ପୂର୍ବରୁ ଯେଉଁ ଟ୍ରିବ୍ୟୁନାଲ ଆସିଥିଲା, 5 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଇଏ 2 କୋଟି 41 ଲକ୍ଷ, ପାଖାପାଖି ଅଢେଇ କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯାହାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ଏବଂ ୟାର ଆମେ ଦୃଢ଼ ପ୍ରତିବାଦ କରୁଛୁ।